ପରମ ବ୍ରହ୍ମ ପରମ କାରୁଣିକ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ବଡ଼ ଠାକୁର ବଳଦେବ ଭଗବାନ, ମା ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ଶ୍ରୀ ଗୁଣ୍ଡିଚା ମହୋତ୍ସବ ଅବସରରେ ପୂଜା ପାଉଥିବା ଦେବତା, ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ସମସ୍ତ କର୍ମକର୍ତ୍ତା, ଶ୍ରଦ୍ଧାଳୁ, ବିଶେଷ କରି ଯୁବଗୋଷ୍ଠୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଉପସ୍ଥିତ ଥିବା ମୋର ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁଣୀ ପଣ୍ଡିତ ବର୍ଗ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଭଗବାନଙ୍କର ଅହେତୁକୀ କୃପା ଓ କରୁଣାକୁ ପାଥେୟ କରି ଆମେ ଆଜି ପବିତ୍ର ସନ୍ଧ୍ୟାରେ ଉପନୀତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଅପୂର୍ବ ଗାଥା, ଅପୂର୍ବ କଥା ଶ୍ରବଣ କରିବା ସକାଶେ। ଡାଲି ଖାଉ, ଖାଇଲା ପରେ ପାଟିକୁ ଅରୁଚି ଲାଗିଲେ ପାନ ଖଣ୍ଡେ ଖଣ୍ଡେ ଖାଉ। ଅବଶ୍ୟ ମା ମାନଙ୍କର ସେ ଅଭ୍ୟାସ ନାହିଁ, କେତେ କେବେ କୋଉଠି କେମିତି ମା ମାନେ ଖାଆନ୍ତି, ନହେଲେ ପୁରୁଷମାନେ ପୁରା ଦାନ୍ତ ଖାଇ ଖାଇକି ପୁରା କଳା କରିସାରିଥିବେ ଦାନ୍ତକୁ, ନୁହେଁ? ଆଉ ପାନ ଖାଇବାର ଗୋଟେ ଭଲ ଅଭ୍ୟାସ, କିନ୍ତୁ ଆମେ ଯେଉଁ ପାନ ଖାଉଛୁ ବା ଗୁଟଖା ଖାଉଛୁ ତାହା ଆମର କ୍ୟାନ୍ସରର କାରଣ ହୁଏ। ଜଗନ୍ନାଥ ଠାକୁର ଯେଉଁ ପାନ ଖାଆନ୍ତି ତାହା କ୍ୟାନ୍ସରର କାରଣ ହେଇନଥାଏ, ବରଂ ହଜମ କରିବା ପାଇଁ ପାନ ଖାଇଥାନ୍ତି ଠାକୁର ମୋର। ଏବେ ବି ମହାପ୍ରଭୁଙ୍କ ପାଖରେ ପାନ ସେବା ଲାଗି ହେଇଥାଏ। ତାହେଲେ ମହାପ୍ରଭୁ ପାନ କେବେଠାରୁ ଖାଇଲେ, କାହିଁକି ଖାଇଲେ? ପ୍ରତିଟି ସେବା ପଛରେ ଯାହା ମହାପ୍ରଭୁ ଆଜି ଖିଆ ପିଆ ପିନ୍ଧା ପିନ୍ଧି ଯାହା ସବୁ କରୁଛନ୍ତି, ବେଶ ହେଉଛନ୍ତି, ଯାହା ବି ହେଉଛି ସବୁ ଗୋଟିଏ ଗୋଟିଏ ଭକ୍ତର ମାନ ରଖିବା ସକାଶେ ମହାପ୍ରଭୁ ମୋର ସେ ସେବାକୁ ସବୁ ଗ୍ରହଣ କରିନେଇଛନ୍ତି। କେବଳ ଭକ୍ତକୁ ପ୍ରତିଷ୍ଠା ଦେବା ସକାଶେ, ଭକ୍ତକୁ ମାନ ରଖିବା ସକାଶେ। ଆଉ ଆପଣ ଏକଥା ବି ଜାଣିବେ, ଜଗନ୍ନାଥ ମହାପ୍ରଭୁ ମୋର ଏତିକି ଭଲ ଠାକୁର, ଏତିକି ଆପଣାର ଠାକୁର, ଯାହା ପାଖକୁ ଯିବାକୁ କହନ୍ତି କଥା ବି ଦେଇକି ଯାଆନ୍ତି ତା ପାଖକୁ। ଏମିତି ଭଗବାନଙ୍କର କୋଉଠି କୋଉଠି ଯିବାର କଥା ନେଇ ଗୋଟିଏ ଦିଟା ପ୍ରସଙ୍ଗ ଠାକୁର ଯେମିତି ଚାହିଁବେ ଆମେ ସେମିତି ଆଲୋଚନା ପ୍ରସଙ୍ଗକୁ ଯିବା। ଆପଣ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ପାଞ୍ଚ ଜଣ ସଖା, ପଞ୍ଚସଖାକୁ ନେଇକରି ଶ୍ରୀ ଚୈତନ୍ୟଙ୍କ ଆଗମନ ଯେତେବେଳେ ହେଇଥିଲା 1450ରୁ 1550 ଖ୍ରୀଷ୍ଟାବ୍ଦ, ଏଇ 100 ବର୍ଷ ଭିତରେ ଚୈତନ୍ୟଙ୍କ ଆଗମନ ହୁଏ ଶ୍ରୀକ୍ଷେତ୍ରକୁ। 1485ରେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହୁଏ ଏବଂ ଆଗମନ ହୁଏ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ପାଞ୍ଚ ସଖା ଥିଲେ ସେତେବେଳେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଏଇ ପାଞ୍ଚ ନିଜକୁ ଦାସପଣରେ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ, ଏଇ ପାଞ୍ଚ ଜଣ ସଖା ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ନିବିଡ଼ତାର ସହିତ ଭଲ ପାଉଥିଲେ। ତାରି ଭିତରେ ଜଣେ ସଖା ଥିଲେ ବଳରାମ ଦାସ। ଆପଣମାନେ ଆଜି ଯେଉଁ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଘରେ ମା ଲକ୍ଷ୍ମୀ ପୁରାଣ ପଢନ୍ତି ନା? ହଁ, କି ରବିବାର ପଢନ୍ତି ନା କି ବାରେ? ବଡ଼ ପାଟିରେ ଓ ବତେଇ ଦେବେ ନା, ମୁଁ କଣ ଜାଣୁଛି। ଗୁରୁବାର ପଢନ୍ତି ଲକ୍ଷ୍ମୀ ପୁରାଣ। ବାସ୍, ଗୁରୁବାର ଯେଉଁ ଲକ୍ଷ୍ମୀ ପୁରାଣ ଆପଣମାନେ ପଢୁଛନ୍ତି ଆଜି, ସେଇ ଲକ୍ଷ୍ମୀ ପୁରାଣକୁ ଯିଏ ରଚନା କରିଥିଲେ ସେ ହେଉଛନ୍ତି ଭକ୍ତ ବଳରାମ ଦାସ। ଜଗନ୍ନାଥ ମହାପ୍ରଭୁଙ୍କୁ ବଳରାମ ଦାସ ଅନ୍ୟ ଭକ୍ତମାନେ ତ ବିଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ବଳରାମ ଦାସ ତାଙ୍କୁ ଅଜା ବୋଲି ଭାବିଥାନ୍ତି। ଅଜା ଆଉ ନାତିର ସମ୍ପର୍କରେ ସବୁବେଳେ ଥଟ୍ଟା ତାମସା ହେବା, ଗେଲ ତାମସା ହେବା ବଳରାମ ଦାସଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା। ସେହି ବଳରାମ ଦାସ ସବୁବେଳେ ତ ସମୟ ସମାନ ନଥାଏ, ମଣିଷର ବୟସ ବଢ଼େ, ବୟସ ବଢ଼ିଲେ ଦୃଷ୍ଟିଶକ୍ତି କମିଯାଏ, ଲୋମ ସବୁ ଚମ ସବୁ ଲୋମ ସବୁ ଧଳା ହେଇଯାଏ, ଚମ ସବୁ ଧୁଡ଼ଧୁଡ଼ ହେଇଯାଏ, ଚାଲିବାର ଶକ୍ତି କମିଯାଏ, ଅଣ୍ଟା ନଇଁଯାଏ। ଠିକ୍ ସେମିତି ଏକ ଅବସ୍ଥା ହେଇଥିଲା ବଳରାମ ଦାସଙ୍କର। ପରିଣତ ବୟସରେ ପହଞ୍ଚିଲେ।
ଶ୍ରୀକ୍ଷେତ୍ରକୁ ଆସିବାକୁ ବଳରାମ ଦାସଙ୍କର ଭାରି ଆଗ୍ରହ ଥାଏ ଏବଂ ଭାରି ଶ୍ରଦ୍ଧା ଥାଏ। ଆରେ କାଳିଆ ଠାକୁର ପାଖକୁ ଯିବାକୁ କାହାର ଶ୍ରଦ୍ଧା ନ ରହିବ କହିଲେ? ଯଦି ଆଜି ରାତିରେ କିଏ କହିଦେବେ କାଲି ସକାଳେ ସକାଳେ ଚାଲ ପୁରୀ ଯିବା, ମୁଁ ସମସ୍ତ କଥା ବୁଝିଦେବି, ଆମେ ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ନା। ଘର ଥାଉ ପଛକେ ମୁଁ କାଳିଆ ପାଖରୁ ଆଗେ ପଳେଇ ଆସେ। ସେଦିନ ବଳରାମ ଦାସ ଠିକ୍ ସେଇ ଅବସ୍ଥା କଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରମ ଛାଡ଼ି ଦର୍ଶନ କରିବାକୁ ଆସିଲେ। ଆସିଲା ବେଳକୁ ବହୁତ କଷ୍ଟ ପଡ଼ିଛି, ବହୁତ ଦୂର ଚାଲିଛନ୍ତି। ଆପଣ ଜାଣିବେ ଏବେକାର ଯେଉଁ ଆଶ୍ରମ ଅଛି ଗୋପ ନିକଟରେ, ପୁରୀ ଜିଲ୍ଲାର ଗୋପ ଗୋଟିଏ ଜାଗା ଅଛି। ଗୋପ ଦେଇକରି ଆପଣଙ୍କୁ ନିମାପଡ଼ା ପରେ ପଡ଼େ ଗୋପ, ଗୋପ ଦେଇକରି ଆପଣଙ୍କୁ କୋଣାର୍କ ଇତ୍ୟାଦି ଯିବାକୁ ହୁଏ, ମା ମଙ୍ଗଳାଙ୍କ ନିକଟକୁ ଯିବାକୁ ହୁଏ। ଗୋପ ଛକ ଏବେ ବି ଅଛି। ସେହି ଗୋପ ଛକ ପାଖାପାଖି ଗୋଟେ ଜାଗା ଅଛି ଏରବଙ୍ଗ। ଏରବଙ୍ଗରେ ଥିଲା ବଳରାମ ଦାସଙ୍କର ଆଶ୍ରମ। ଆଉ ବଳରାମ ଦାସ ସେଇଠି ରହୁଥିଲେ। ଯେବେ ଇଚ୍ଛା କରୁଥିଲେ, ଗାଡ଼ି ମଟର ତ ନଥିଲା, ଚାଲି ଚାଲି କରି ଯାଉଥିଲେ ଶ୍ରୀକ୍ଷେତ୍ର ବାଟିକି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଥିଲେ। ସେଦିନ ପାଦରେ ବଳ ନଥିଲା। ବଳରାମ ଦାସ ବହୁ କଷ୍ଟ କରି ଶ୍ରୀକ୍ଷେତ୍ର ଭୂଇଁକି ଚାଲିଗଲେ। ଗଲା ପରେ ବଳରାମ ଦାସ ଯେଣୁ ଅଜା ନାତିର ସମ୍ପର୍କ ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ସବୁବେଳେ ବଳରାମ ଦାସ କହନ୍ତି, ଜଗନ୍ନାଥଙ୍କୁ ପ୍ରଶଂସା କରନ୍ତି, ଭାରି ପ୍ରଶଂସା ଅଜାଡ଼ି ଦିଅନ୍ତି, କିନ୍ତୁ ମା ଲକ୍ଷ୍ମୀକି ଭଲ ପାଆନ୍ତି ନାହିଁ। ଭଲ ପାଆନ୍ତି ନାହିଁ ମତଲବ ମା ଲକ୍ଷ୍ମୀଙ୍କ ପାଖରେ ତାକୁ ନିନ୍ଦା ଥଟ୍ଟା ପରିହାସ କରନ୍ତି। କହିଲେ ତୁ ହେଉଛୁ ଟେରି, ତୁ ହେଉଛୁ ଲୁଣିଆନି। ମା ଲକ୍ଷ୍ମୀ ଟେରି ନା, ଟେରା ଟିକେ ଆଖି ତାଙ୍କର। କହିଲେ ତୁ ହେଉଛୁ ଟେରି, ଆଉ ସବୁବେଳେ କହିଲେ ତୁ ଲୁଣିଆଣି, ଲୁଣରୁ ଉତ୍ପତ୍ତି ହେଇଛି, ସମୁଦ୍ରରୁ ଜାତ ହେଇଛନ୍ତି ନା, ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜାତ ହେଇଛନ୍ତି, ବରୁଣଙ୍କର କନ୍ୟା। କହିବେ ତୁ ବରୁଣ ଦୁଲଣୀ, ତୁ ଲୁଣିଆଣିଟା, ତୁ ଲୁଣରୁ ଜାତ ହେଇଛୁ। ଥଟ୍ଟା ପରିହାସ କରନ୍ତି। ମା ଲକ୍ଷ୍ମୀ ଭାରି କଷ୍ଟ ପାଆନ୍ତି। କହିଲେ କ'ଣ ହେଲା, ମୁଁ ଯାହାକୁ ଖାଇବାକୁ ପିଇବାକୁ ଦଉଛି, ମୋ ଘରେ ଯିଏ ଅଛନ୍ତି ତୁ ତାକୁ ବଡ଼ ବୋଲି ମାନିବୁ, ଅଥଚ ମୋତେ ତୁ ନିନ୍ଦା କରିକି ପଳେଇବୁ, ଟେରି ଲୁଣିଆଣି କହିବୁ। ବଳରାମ ଦାସଙ୍କ ଉପରେ ସବୁବେଳେ ରାଗ ଥାଏ ଲକ୍ଷ୍ମୀ ଠାକୁରାଣୀଙ୍କର। ସେଦିନ ବଳରାମ ଦାସ ବହୁ କଷ୍ଟ କରି ଅଣ୍ଟା ବଙ୍କା ହେଇଯାଇଛି, ବାଡ଼ିଟିଏ ଧରି କଷ୍ଟ କରି ଉଠିଛନ୍ତି, 22 ପାହାଚ ଚଢ଼ିଛନ୍ତି। ଚଢ଼ିଗଲା ପରେ ଠିଆ ହେଲେ ଗରୁଡ଼ ପଛରେ। ଆଉ ଜଗନ୍ନାଥଙ୍କୁ କହିଲେ କାଳିଆ, ତୋର ସିନା ତୁ ସବୁବେଳେ ଜନ୍ମରୁ ଯୌବନ ମୃତ୍ୟୁ ପର୍ଯ୍ୟନ୍ତ ଯୌବନ। ଆପଣ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ଏମିତି ଏକ ଠାକୁର ଯିଏ ଜନ୍ମରୁ ଯୌବନ ମୃତ୍ୟୁ ପର୍ଯ୍ୟନ୍ତ ହେଇକି ଯୌବନ ହେଇକି ଥାଏ। ଯିଏ ଜନ୍ମ ହେଲା ବେଳେ ଯୌବନ ଥାଏ, ମଲା ବେଳେ ବି ଯୌବନରେ ମରିଥାନ୍ତି। ଆମ ସମସ୍ତଙ୍କୁ କେତେଟା ଗ୍ରାସ କରିଥାଏ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଅନୁଦର୍ଶନମ, ଏଇ ଛଅଟା ଜିନିଷ ଆମକୁ ଗ୍ରାସ କରେ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ ଜନ୍ମ ହେଉଛେ ମାନେ ଆମ ସାଙ୍ଗରେ ମୃତ୍ୟୁକୁ ଆମେ ସାଙ୍ଗରେ ଧରିକିରି ଆସିଛେ। ଆମେ କହିପାରିବା ନାହିଁ ମରିବା ନାହିଁ ବୋଲିକିରି। ଯିଏ ଜନ୍ମ ହେବ ସେ ନିଶ୍ଚିତ ମରିବ। ଜାତସ୍ୟ ହି ଧ୍ରୁବମ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେବ ସେ ନିଶ୍ଚିତ ମରିବ। ଦେହ ଧରିଲେ ନିଶ୍ଚୟ ମରି, ମରଣ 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 ଛାରେ କି ପାଡରି। ଗୋବିନ୍ଦ ଗୋବିନ୍ଦ। ଦେହ ଧରିଲେ ନିଶ୍ଚୟ ମରି, ମରଣ ଛାରେ କି ପାଡରି। प्यार से गाइए, ताली बजाकर गाइए, हरि बोल। ओ गोविंद गोविंद गोविंद। बोले ଜଗନ୍ନାଥ ଭଗବାନ କି ଜୟ। ହେଲାନି, ଆଉ ଟିକେ ଜୋରେ ହଉ। ବୋଲେ ଜଗନ୍ନାଥ ଭଗବାନ କି। ହଁ, ଏମିତି କହିଲେ କାଳିଆ ଯଦି ଶୋଇଥିବ ଉଠି ପଡ଼ିବ। ଆଉ ଆପଣ ଯଦି ଜୟ କହିବେ ଆସ୍ତେ ଆସ୍ତେ ହେଲେ ହବ କି? ତେଣୁ ଦେହ ଜନ୍ମ ହେଇଛି ମାନେ ମୃତ୍ୟୁ ତା ସାଙ୍ଗରେ ଯୋଡ଼ି ହେଇକରି ଅଛି। ଆମେ ଛୋଟ ହେଇକରି ଜନ୍ମ ହଉ, ବୁଢ଼ା ହେଲା ବେଳକୁ ମରୁ, କିଏ ବି କେଉଁ ସମୟରେ ଆମର ଦେହାନ୍ତ ହେଇଯାଏ। କିନ୍ତୁ ଜଗନ୍ନାଥ ଦେବ ଜନ୍ମ ହୁଅନ୍ତି ଯୌବନ। ସେଥିପାଇଁ ଜ୍ୱରରୁ ଉଠିଲା ପରେ ଅମାବାସ୍ୟା ତିଥିରେ ଆମେ ତାକୁ କହୁ ଉଭା ଅମାବାସ୍ୟା ବା ଚକ୍ଷୁଦାନ ଯେଉଁ ହୁଏ ନେତ୍ର ଉତ୍ସବ କହୁ, କିମ୍ବା ତାକୁ କହିଥାଉ କ'ଣ ନା ନବ ଯୌବନ ଦର୍ଶନ। ନୂଆ କରି ଯୌବନରେ ସେ ପଦାର୍ପଣ କରିଥାଏ। ବର୍ଷଟା ଭିତରେ ମଣିଷ କ'ଣ ବୁଢ଼ା ହେଇଯିବ କି?
ବର୍ଷଟା ଭିତରେ ବୁଢ଼ା ହେବ କି? ମନେକର 5 ବର୍ଷର ଗୋଟେ ପିଲା ପହଞ୍ଚିଛି, 6 ବର୍ଷ ବେଳକୁ ବୁଢ଼ା ହେଇଯାଇଥିବ କି? ସେ ଏ ବର୍ଷ ନବଯୌବନ ଦର୍ଶନ ଦେଲା, ପୁଣି ପର ବର୍ଷକୁ ବି ନବଯୌବନ ଦର୍ଶନ ଦେବ, ପୁଣି ତା ପର ବର୍ଷକୁ ନବଯୌବନ ଦର୍ଶନ ଦେବ। 19 ବର୍ଷ ପର୍ଯ୍ୟନ୍ତ ସେ ଏମିତି ନବଯୌବନ ଦର୍ଶନ ଦେଇ ଦେଇକି ସବା ଶେଷରେ ମୃତ୍ୟୁବରଣ କରିବ। ମୃତ୍ୟୁବରଣ କଲା ପରେ ପୁଣି ଯେଉଁ ଜନ୍ମ ହେଇଥିବ ପୁଣି ହେବ ନବକଳେବରରେ ନବଯୌବନ ଦର୍ଶନ। ସଦାସର୍ବଦା ଯେ ଏଭରଗ୍ରିନ୍ ହେଇଥାଏ, ଚିର ସବୁଜ ହେଇକରି ଥାଏ, ନୂଆ ନୂଆ ଯୌବନର ଦର୍ଶନ ଦଉଥାଏ, ସେ ହେଉଛନ୍ତି କାଳିଆ ଶାନ୍ତ କଳା ଠାକୁର। ବଳରାମ ଦାସ କହିଲେ, ଠାକୁରେ ତୁ ସିନା ସବୁବେଳେ ଯୌବନ, ମୋତେ କିନ୍ତୁ ଜରାଗ୍ରାସ କଲାଣି, ମୋତେ କିନ୍ତୁ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ରୋଗ ଗ୍ରାସ କଲାଣି, ଆଉ ଆସିପାରିବିନି, ସମ୍ଭବ ହବନି। କାଳିଆ ଠାକୁର ହସିଦେଲେ, କହିଲେ ବଳରାମ ଦାସ ତୁ କ'ଣ ଆସିବା କଥା କହୁଛୁ? ଆରେ ମୁଁ ତୋତେ ଆଣୁଛି ବୋଲି ତୁ ଆସୁଛୁ ସିନା, ତୁ ଆସିବୁ, ପୁନର୍ବାର ଆସିବୁ। ନା ନା ଠାକୁରେ, ଆଉ ଭରସା ପାଉନି ଏ ଶରୀର ଉପରେ, କେତେବେଳେ ବି ଶୁଖିଲା ପତ୍ର ହେଲାଣି, କେତେବେଳେ ଝଡ଼ି ପଡ଼ିବ, ପବନ ଟିକିଏ ଦେଲେ ଝଡ଼ି ପଡ଼ିବ, କହି ହେଉନି। କାରଣ ଏ ଶରୀର ଅବସ୍ଥା କେମିତି, ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ। ଠାକୁରେ, ଝଡ଼ିଲା ପତ୍ରକୁ ମୁହୂର୍ତ୍ତରେ ଝଡ଼ିଗଲେ, ଟିକେ ପବନ ଦେଲେ ଝଡ଼ିଯିବି, ଆଉ ଦେଖା ଦର୍ଶନ ପାଇବି କି ନାହିଁ, କିନ୍ତୁ ଠାକୁରେ ନିବେଦନ କରିବି ଏତିକି, ମୋ କଥା ଶୁଣିବୁ ନା? ଠାକୁର କହିଲେ କ'ଣ କହ ବଳିଆ, ଆରେ ତୋ ପାଇଁ ମୋ ଜୀବନରେ କ'ଣ ଅଦେୟ ଅଛି, ଯାହା ଚାହିଁବୁ ମୁଁ ତାହା ପ୍ରଦାନ କରିବି ବଳିଆ, କ'ଣ ମାଗୁଛୁ ମାଗେ? ନା ଠାକୁରେ, ବଳ ଥିଲାବେଳେ ବନ୍ଧୁପଣ କରି କେତେଥର ତୋ ସିଂହ ଦ୍ୱାରକୁ ଯାଇଛି, କିନ୍ତୁ ଏବେ ଗୁହାରି କରୁଛି କାଳିଆ, ଆଉ କିଛି ନାହିଁ, କେବଳ ଏତିକି, ମୋ ଘର ଦୁଆରକୁ ତୁ ଥରେ ଆସିପାରନ୍ତୁନି କି? ବଳ ଥିଲା ବେଳେ ବନ୍ଧୁ ପଡ଼ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହୋଇ ତୁ ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ। ହେ ଠାକୁରେ, ଏତିକି ଦୟା କରିବୁ ନା, ମୁଁ ଆଉ ତୋତେ କିଛି ମାଗୁନି। ଗରୁଡ଼ ଖମ୍ବ ପଛରେ ଠିଆ ହେଇଛନ୍ତି ବଳରାମ ଦାସ, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ହାତ ଧରି ନିବେଦନ କରୁଛି, ଠାକୁରେ ମୁଁ ଆଉ ଆସିପାରିଲେ ପାରିବି ତାହା ସମ୍ଭବ ନୁହେଁ, କିନ୍ତୁ ଏତିକି କରିବୁ, ମୁଁ ତୋତେ ବଡ଼ କଥା କିଛି ମାଗୁନି। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଧନ ଜନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହୁ ବର ନ ଇଚ୍ଛେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ମରଣ କାଳରେ ଶରଣ ପ୍ରଭୁ ତୋରେ ପଶିବି। ଠାକୁରେ ମୁଁ ଆଉ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, ପଦ ମାଗୁନି, ପ୍ରତିଷ୍ଠା ମାଗୁନି, ରାଜା ହେବି ମାଗୁନି, କିଛି ବି ମାଗୁନି ଠାକୁରେ, କେବଳ ଏତିକି ମାଗୁଛି, ଅନ୍ତତଃ ମରଣ କାଳରେ ମୋ ପାଖରେ ତୁ ପହଞ୍ଚିବୁ, ମୁଁ ଶ୍ରୀକ୍ଷେତ୍ରରେ ମରିବି। ଜଗନ୍ନାଥ ମହାପ୍ରଭୁ କହିଲେ, ବଳିଆ ତୁ ସାରା ଜୀବନ ମୋ ସହିତ ଖେଳିଛୁ, ମୋ ସହିତ ବୁଲିଛୁ, ମୋ ସହିତ କେତେ ପଣସ ଚୋରି କରିଛୁ, କାହା ବାଡ଼ିରୁ କେତେ କ'ଣ କରିଛୁ, କେତେ କାଣ୍ଡ ଆମେ ଘଟେଇଛେ, ଅନ୍ତତଃ ମରିଲା ବେଳକୁ ତୋତେ ଶ୍ରୀକ୍ଷେତ୍ରରେ ଆଣିକିରି ମରିଦେଇ ପାରିବେନି, ନିଶ୍ଚିତ ତୋର ଶେଷ ସମୟରେ ତୁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବୁ। ଜଗନ୍ନାଥ ମହାପ୍ରଭୁ ଏହା କହୁଛନ୍ତି, ହାତ ଉଠେଇଲେ ମହାଲକ୍ଷ୍ମୀ, କହିଲେ ନା ହେଇପାରିବନି, ସେ ହତଭାଗା ବଳିଆ କେବେ ବି ଶ୍ରୀକ୍ଷେତ୍ରରେ ମରିପାରିବନି, କାରଣ ଶ୍ରୀକ୍ଷେତ୍ର ଭୂମିଟା ହେଉଛି ମୋର, ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀର ଭୂମି ସେଇଟା। ପୁରୀ ଧାମରେ ତାକୁ ମୃତ୍ୟୁବରଣ କରିବାକୁ ଦିଆଯିବ ନାହିଁ। ମୋତେ ଯେତେ ସେ ଟାହିଟାପରା କରିଛି, ଯେତେ ପରିହାସ କରିଛି, ଯେତିକି ନିନ୍ଦା କରିଛି, ବାରମ୍ବାର ଟେରି ଲୁଣିଆଣି ଟେରି ଲୁଣିଆଣି କହି ମୋତେ କଳଙ୍କିତ ଦେଇ କରିଯାଇଛି। ମୋତେ ସମସ୍ତେ ପ୍ରଶଂସା କରନ୍ତି ଲକ୍ଷ୍ମୀ ବୋଲିକିରି, ମୋତେ ମା ମାନେ ପାଦ ଚିହ୍ନ କରିକିରି ଗୁରୁବାର କେତେ ଓଷା ବ୍ରତ କରନ୍ତି। ଏଇ ହତଭାଗା ବଳିଆ ମୋତେ ବାରମ୍ବାର ନିନ୍ଦା କରିଛି, ମୋତେ ବାରମ୍ବାର ଘୃଣା କଲା ଦୃଷ୍ଟିରେ ଦେଖିଛି, ମୋତେ ଟେରି ଲୁଣିଆଣି କହିଛି, ଶ୍ରୀକ୍ଷେତ୍ର ମରିପାରିବ ନାହିଁ। ବଳରାମ ଦାସ ଫେରି ଆସିଲେ ମନ୍ଦିରରୁ, କଣେଇକରି ଚାହିଁଦେଲେ ମା ଲକ୍ଷ୍ମୀ ଠାକୁରାଣୀକି, ଟେରି ଲୁଣିଆଣି ତୋ ଅହଙ୍କାର ଗଲାନି ନା? ମା ଲକ୍ଷ୍ମୀ ଖେଞ୍ଚିଦେଲେ ଜଗନ୍ନାଥଙ୍କୁ, ଦେଖିଛ ଦେଖୁଛ କେଡ଼େ ବହବ ସେ ଲୋକଟାର, ଏବେ ବି ଗଲାବେଳକୁ ମରିବାକୁ ଆଉ କିଛି ଦିନ ଅଛି, ଆଉ କିଛି ଦିନ ପରେ ମରିବ, ବୁଢ଼ା ଚାଲିପାରୁନି, କେତେ କଷ୍ଟରେ ଚାଲିକିରି ଆସିଛି, ଆଜି ପୁଣି କହିଲାଣି ଟେରି ଲୁଣିଆଣି ବୋଲି କହୁଛି, କେଡ଼େ ବଦମାସ ସେ ବୁଢ଼ା, ଦେଖୁଛ ନା? ଜଗନ୍ନାଥ ମହାପ୍ରଭୁ ହସିଦେଲେ, ହସି ଦେଇକିରି ବଳିଆକୁ ଠାରିଲେ, ତୁ ଯା, ଅଛି ମୁଁ ତୋ ସାଙ୍ଗରେ। ଜଗନ୍ନାଥ ମହାପ୍ରଭୁ ଜୀବନରେ ଯାହା ସାଙ୍ଗରେ ଥାଆନ୍ତି ତା ଜୀବନରେ କିଛି ବିପତ୍ତି ନଥାଏ ମା।